ପରିବାକୁ ଧୋଇକି ସରୁ ସରୁ କରି କାଟିକି ମୁଁ ପରିବା ଚିପ୍ସ ବନେଇବି, ଖାଇବି, ସଭିଙ୍କୁ ଖୁଏଇବି। ମୁଁ ପରିବା ଚିପ୍ସ ବନେଇବି, ଖାଇବି, ସଭିଙ୍କୁ ଖୁଏଇବି। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପରିବା ଚିପ୍ସ। ତ ଦେଖନ୍ତୁ ମୁଁ କେମିତି ବନଉଛି। ତ ଦେଖନ୍ତୁ, ମୁଁ କିଛି ପରିବା ନେଇଛି, ଏଗୁଡ଼ିକୁ ମୁଁ ଧୋଇକି ରଖିଛି। କିଛି ମୂଳା, ଗୋଟେ ମୂଳା ନେଇଛି, କିଛି ପୋଟଳ ନେଇଛି, ଗୋଟିଏ କଞ୍ଚା କଦଳୀ ନେଇଛି, ଗୋଟିଏ ଗାଜର ନେଇଛି। ଆପଣ ଚାହିଁଲେ ଆଳୁ ବି ନେଇପାରିବେ। ତ ଏଗୁଡ଼ିକୁ ମୁଁ ସରୁ ସରୁ କରିକି କାଟି ଦେଇଛି। ତ ଦେଖନ୍ତୁ, ଏ କଟା ହେଇଥିବା ଏଇ ପରିବାରେ ମୁଁ ପକାଇଦେଲି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଉ ପକାଇ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଏବେ ପକାଇ ଦେଉଛି ମୁଁ ଗୋଟେ ମୁଠା କର୍ଣ୍ଣଫ୍ଲୋର୍। ଏମିତି ଶୁଖିଲା ହିଁ ଦେବେ। ୟାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ପରିବାରେ ସବୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ୟାକୁ ଆମେ ତେଲରେ ଛାଣିବା। ତ ଦେଖନ୍ତୁ, ମୋର ତେଲ ତାତି ଯାଇଛି। ଏବେ ଏଥିରେ ଆମେ ଏମିତି ପକେଇକି ଛାଣିବା। ଯେହେତୁ ଆମେ ପରିବାରେ କର୍ଣ୍ଣଫ୍ଲୋର୍ ପକେଇଛେ, ତେଣୁ ଚିପ୍ସ ଗୁଡ଼ା ବଢ଼ିଆ ପୁରା କୁଡ଼ୁମୁଡ଼ିଆ ହେଇକି ବନିବ, ବଢ଼ିଆ ଲାଗିବ ଖାଇବାକୁ। ଏଗୁଡ଼ିକୁ ଟିକେ ଓଲଟେଇ ପାଲଟେଇ ଦେବା। ଦେଖନ୍ତୁ କେମିତି ଲାଲ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି ପରିବା ଚିପ୍ସ। ୟାକୁ ଆମେ ଏବେ କାଢ଼ିଦେବା। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ପରିବା ଚିପ୍ସ। ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଦେଇଛେ, ବେଶୀ ତେଲ ଟାଣିବନି ଚିପ୍ସ, ବଢ଼ିଆ ହେବ। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଜମାରୁ ଭୁଲିବେନି। Thanks for watching.